କରୋନା ସ୍ଥିତିକୁ ନେଇ ରାଜ୍ୟରେ କଟକଣା ଜାରି ରହିଛି। ଏହି ସମୟରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ପଶ୍ଚିମବଙ୍ଗ, ଆନ୍ଧ୍ର ଓ ଛତିଶଗଡ଼ ସୀମାକୁ ସିଲ୍ କରି ଚେକିଂ କଡ଼ାକଡ଼ି କରାଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ କେମିତି ଚାଲିଛି ଚେକିଂ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନ୍ୟୁଜ୍ 7 ଟିମ୍।
ରାଜ୍ୟ ଏବେ ଅନଲକ୍ 1 ଦେଇ ଗତି କରୁଛି। ତେବେ ଅନଲକ୍ 1 ଦେଇ ଗତି କରୁଥିଲା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ଇଏ ସୀମାରେ କଡ଼ାକଡ଼ି ଚେକିଂ ଜାରି ରହିଛି। ତତ୍ସହିତ ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି ସେମାନଙ୍କର ନାମ ପଞ୍ଜୀକରଣ କରାଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ, ଯେଉଁଠି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବର୍ଡ଼ର ପାଖରେ। ଏଠି ପୋଲିସ ତାର କାର୍ଯ୍ୟ ଜାରି ରଖିଛି, ସେ ଚେକିଂ କଡ଼ାକଡ଼ି ଜାରି ରଖିଛନ୍ତି। ପୋଲିସର ଛାଉଣି ଅଛି ଏ ଅଞ୍ଚଳରେ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି କିଭଳିଆ ଚେକିଂ ଜାରି ରହିଛି। ସବୁ ପୋଲିସ ଷ୍ଟାଫ୍ ଅଛନ୍ତି ଏବଂ ବସ୍ ମଧ୍ୟ ଅଛି, ଯେଉଁଗୁଡ଼ିକ କି କଲିକତାରୁ ବାହାର ରାଜ୍ୟକୁ ଯାଉଛି ବା ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ସେ ବସ୍ ସବୁ ଛିଡ଼ା ହେଇଛି। ଏ କ୍ଷେତ୍ରରେ ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ପୋଲିସ ଅଛନ୍ତି, ସେମାନେ ସେମାନଙ୍କ ନାମ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ଅଛି ସେ ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରୁଛନ୍ତି ଏବଂ କେଉଁଠି ଯାଉଛନ୍ତି ବୋଲି ତାହା ଏଠାରେ ଲିଖିତ ହେଉଛି। ମାତ୍ର ଯେଉଁ ପ୍ରଥମେ ଯେତେବେଳେ ଲକଡାଉନ୍ ହେଇଥିଲା ଏ ଅଞ୍ଚଳରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବର୍ଡ଼ରରେ ଚେକିଂ ସେତେବେଳେ କଡ଼ାକଡ଼ି ଜାରି ରହିଥିଲା। ସେତେବେଳେ ଏଠି ଯେଉଁମାନେ ଆପଣଙ୍କର କରୋନାର ଦ୍ୱିତୀୟ ଡୋଜ୍ ନେଇଛନ୍ତି କି ନାହିଁ ତାହା ମଧ୍ୟ ଏଠି ଦେଖାଯାଉଥିଲା। ଆମ ସହିତ ଜଣେ ଯେଉଁ ଗାର୍ଡ଼ ଅଛନ୍ତି ତାଙ୍କୁ ପଚାରିବା। ଭାଇ, ଟିକେ କହିବେ କି ଆପଣ ସ୍ୱାଗତ, କ'ଣ ବ୍ୟବସ୍ଥା ଆପଣମାନେ ଏଠି କ'ଣ କରୁଛନ୍ତି?
ନାଇଁ, ଆଗ ଅପେକ୍ଷା ଏ ସାଙ୍ଗେ ବହୁତ କୋହଳ କରାହେଇଛି। ଯେଉଁମାନଙ୍କର ବି RTPCR report ନାହିଁ ସେମାନଙ୍କୁ ଛଡ଼ା ହେଉଛି। ଜଷ୍ଟ ଖାଲି ସେମାନଙ୍କ ଗାଡ଼ି ନମ୍ବର ଆଉ ଆଧାର ଟିକେ ପରିଚୟ ଦେଇକି, ଆଉ ଯଦି ବେଶୀ ଯିବା ଆସିବା କରୁ ତାଙ୍କୁ କହୁଛନ୍ତି ତୁମେ କ୍ୱାରେଣ୍ଟାଇନ୍ ରହିବା ପାଇଁ, ଏମିତି ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ। ସେମିତି କିଛି ଆମେ ନାହିଁ, ସବୁ ଗାଡ଼ି ଆମେ ଛାଡ଼ୁଛୁ। ଦେଖନ୍ତୁ,
ଯାହା କହୁଥିଲେ ଆଗ ତୁଳନାରେ ବର୍ତ୍ତମାନ ଏଠି ଚେକିଂ କଡ଼ାକଡ଼ି ଟିକେ କୋହଳ କରାଯାଇଛି। ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି ତାଙ୍କର କେବଳ ଗାଡ଼ି ନମ୍ବର ଏଠି ରେଜିଷ୍ଟ୍ରେସନ କରାଯାଉଛି ଏବଂ ଆଧାର ନମ୍ବର ରେଜିଷ୍ଟ୍ରେସନ କରାଯାଉଛି ଏବଂ ତାଙ୍କର କେଉଁଠିକି ଯିବେ ସେମାନଙ୍କୁ କୁହାଯାଉଛି ବା ବାକି ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମୁଁ ବର୍ତ୍ତମାନ ଯେଉଁ ଅଛନ୍ତି, ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡ଼ିଶା ମଧ୍ୟକୁ ଯିବେ ବା ଆନ୍ଧ୍ରପ୍ରଦେଶକୁ ଯିବେ, ତାଙ୍କର କିଛି ପ୍ରତିକ୍ରିୟା ନେବି। आप कहाँ से कहाँ जा रहे थे?
हम लोग मालदा डिस्ट्रिक्ट जा रहे हैं, तमिलनाडु जा रहे हैं।
यहाँ क्यों रुका आप लोग?
यहाँ वो चेक इन कर रहा है ना क्या कर रहा है, इसीलिए हम लोग यहाँ पे रुके हैं।
आप लोग कोई वैक्सीन लिया है? और दो बार ले लिया?
हाँ, वैक्सीन लिए हैं। एक बार लिए।
एक लिया बार लिया। और आपका कोई ये रिपोर्ट या नेगेटिव या पॉजिटिव रिपोर्ट मांगा यहाँ पर?
हाँ, एक बार। नहीं। नहीं मांगा।
ଦେଖନ୍ତୁ, ଯାହା କହୁଥିଲେ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନେ ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଯାଉଛନ୍ତି ବା ଓଡ଼ିଶା ବାହାରକୁ ଯାଉଛନ୍ତି, ସେଠି ବର୍ତ୍ତମାନ କୌଣସି ଚେକିଂ କରାଯାଉନି। କେବଳ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର କେଉଁଠିକି ଯିବେ ଏବଂ ଗାଡ଼ି ନମ୍ବର ଏଠି ରେଜିଷ୍ଟ୍ରେସନ କରାଯାଉଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବର୍ତ୍ତମାନ ଯେଉଁ ଆସୁଛନ୍ତି ଯାତ୍ରୀମାନେ, ନିଶ୍ଚିତ ରାଜ୍ୟରେ ପୁଣି ଥରେ କରୋନା ଲହର ଦେଖାଦେବ ବୋଲି ଆଶା କରାଯାଉଛି। ଯଦି ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ପୁଣି ଥରେ ଓଡ଼ିଶାରେ କରୋନା ମହାମାରୀ ଦେଖାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ରାଜେଶ ପ୍ରଧାନ, ନ୍ୟୁଜ୍ 7।